ଚମକିବ ମନ୍ଦିରମାଳିନୀ ସହର। ନୂଆ ରୂପ ପାଇବ ସ୍ମାର୍ଟ ସିଟିରେ ଥିବା ସମସ୍ତ ମଠ, ମନ୍ଦିର ଓ ସଂଖ୍ୟାଲଘୁ ପୂଜାସ୍ଥଳୀ। 507ଟି ଧାର୍ମିକ ଓ ଗୋଷ୍ଠୀ ପ୍ରକଳ୍ପର ରୂପାନ୍ତରଣ ପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଖର୍ଚ୍ଚ ହେବ 15 କୋଟି 20 ଲକ୍ଷ ଟଙ୍କା। ଭୁବନେଶ୍ୱର ଉତ୍ତର, ମଧ୍ୟ ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ଧାର୍ମିକ ଓ ଗୋଷ୍ଠୀ ପ୍ରକଳ୍ପଗୁଡ଼ିକର ନୂତନ ନିର୍ମାଣ ସହିତ ଉନ୍ନତିକରଣ କାମ ତ୍ୱରାନ୍ୱିତ ହେବ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ରାଜ୍ୟର ସମସ୍ତ ମଠ, ମନ୍ଦିର ଓ ଐତିହ୍ୟର ରୂପାନ୍ତରଣ ହେଉଥିବା ବେଳେ ଏବେ ରାଜଧାନୀର ସମସ୍ତ ଧାର୍ମିକ ସ୍ଥଳୀ ମଧ୍ୟ ରୂପାନ୍ତରଣ ପର୍ବରେ ସାମିଲ ହେବାକୁ ଯାଉଛି। ବିଏମ୍ସି ଅଞ୍ଚଳରେ ଥିବା ଧାର୍ମିକ ଅନୁଷ୍ଠାନ, ଗୋଷ୍ଠୀ ସମ୍ପତ୍ତି, ମହିଳା ସମିତି ଗୃହ ଏବଂ ପୂଜା ମଣ୍ଡପର ଉନ୍ନତିକରଣ ପାଇଁ କିଛିଦିନ ତଳେ ବିଭିନ୍ନ ମନ୍ଦିର ପରିଚାଳନା କମିଟି, ସ୍ଥାନୀୟ ଜନପ୍ରତିନିଧି ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ସହ ଆଲୋଚନା କରିଥିଲେ। ସ୍ଥିତିର ଅନୁଧ୍ୟାନ ପରେ ଏ ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବା ପରେ 15 କୋଟିରୁ ଅଧିକ ଟଙ୍କାର ଅର୍ଥ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ଦିର ମାଳିନୀ ଭୁବନେଶ୍ୱରରେ 700ରୁ ଅଧିକ ଛୋଟବଡ଼ ମନ୍ଦିର ରହିଛି। ବହୁ ପ୍ରାଚୀନ ଐତିହ୍ୟପୂର୍ଣ୍ଣ ମଠ ମନ୍ଦିର ମଧ୍ୟ ଏଠାରେ ରହିଛି। ଏସବୁ ସ୍ଥାନକୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ଏହାକୁ ଦୃଷ୍ଟିରେ ରଖି ସମସ୍ତ ଧାର୍ମିକ ସ୍ଥଳୀର ଉନ୍ନତିକରଣ ଏବଂ ବିଭିନ୍ନ କ୍ଲବ, ମହିଳା ସମିତି ଗୃହ ଏବଂ ପୂଜା ମଣ୍ଡପଗୁଡ଼ିକର ବିକାଶ ପାଇଁ ଅର୍ଥ ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।